ତାହେଲେ ଆଜି ଆମେ କ'ଣ ପଢ଼ିବା ନା ଆମର ଦଶମ ଅଧ୍ୟାୟ ବୀଜଗଣିତ ସହିତ ପରିଚୟ, ସେ ବିଷୟରେ ଆଜି ଆମେ ଜାଣିବା। ବୀଜଗଣିତ ସହିତ ପରିଚୟ ଟିକେ ହେଇଯିବା, ତାପରେ 10.1ର ପ୍ରଶ୍ନମାଳା ଗୁଡ଼ିକ କରିବା। ପ୍ରଥମ ପ୍ରଶ୍ନମାଳାଟା କରିବା ଦଶମ ଅଧ୍ୟାୟର। ତାହେଲେ ଦେଖ, ପ୍ରଥମେ ଆମେ ଟିକେ ପରିଚୟ ହେଇଯିବା। ଆମର କ'ଣ ଅଛି ନା ବୀଜଗଣିତ ସହିତ କି ପରିଚୟ ଅଛି ଟିକେ ସେ ବିଷୟରେ ଜାଣିବା। ଦେଖ ନା, ସଂଖ୍ୟାକୁ ପରିବର୍ତ୍ତେ ସଂକେତକୁ, ସଂଖ୍ୟାର ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବିଷୟବସ୍ତୁକୁ ବୀଜଗଣିତ କୁହାଯାଏ। ବୁଝିହେଲା? ତାହେଲେ ଆମର କ'ଣ ନା ସଂଖ୍ୟା ପରିବର୍ତ୍ତନ, ଧର 1, 2, 3, ଏହାରି ପରିବର୍ତ୍ତରେ ଆମେ କ'ଣ ଲେଖିପାରିବା ନା ଏ, ବି, ସି, ଏଗୁଡ଼ା ହଉ ସଂକେତ ହେଲା। ଏଇ ସାଙ୍କେତିକକୁ କ'ଣ କୁହାଯାଏ? ବୀଜଗଣିତ। ଦେଖ, ତାପରେ କ'ଣ ଦେଇଛି ନା ସଂଖ୍ୟା ଗଣିତର ସାଧାରଣ ବା ବ୍ୟାପକ ପରିପ୍ରକାଶ ଧାରାକୁ ହିଁ ବୀଜଗଣିତ ବୋଲି କୁହାଯାଏ। ତାପରେ ଯେଉଁ ସାଙ୍କେତିକ ଗୁଡ଼ିକ ପରିବର୍ତ୍ତନଶୀଳ ହେଲା, ପରିବର୍ତ୍ତନଶୀଳ, ପରିବର୍ତ୍ତନ ହେଇଯାଏ, ସେଗୁଡ଼ିକୁ ଚଳରାଶି କହନ୍ତି। ତେଣୁ ଭାରତର ବିଶେଷଜ୍ଞ, ଭାରତର ଗଣିତଜ୍ଞ କିଏ? ବ୍ରହ୍ମଗୁପ୍ତ। ସିଏ ହେଉଛନ୍ତି ଆମର ପ୍ରଥମ ବୀଜଗଣିତ ପୁସ୍ତକର ପ୍ରସିଦ୍ଧ ବ୍ରହ୍ମଗୁପ୍ତ। ତେଣୁ ବ୍ରହ୍ମଗୁପ୍ତଙ୍କ ରଚିତ ପୁସ୍ତକ ବ୍ରହ୍ମଗୁପ୍ତ ସିଦ୍ଧାନ୍ତ ପୃଥିବୀର ପ୍ରଥମ ବୀଜଗଣିତ ପୁସ୍ତକ। ପୃଥିବୀର ପ୍ରଥମ ବୀଜଗଣିତ ପୁସ୍ତକ ତାହେଲେ କ'ଣ ହେଲା ନା ବ୍ରହ୍ମଗୁପ୍ତଙ୍କ ଦ୍ୱାରା ରଚିତ ପୁସ୍ତକ। ଦେଖ, ଗୋଟିଏ ବର୍ଗକ୍ଷେତ୍ରର ଆମେ ପରିସୀମା ଜାଣିଛୁ। ବର୍ଗକ୍ଷେତ୍ରର ପରିସୀମା କ'ଣ ନା 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ଆୟତଚିତ୍ରର କ୍ଷେତ୍ରଫଳ ଜାଣିଛୁ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ସଂଖ୍ୟା ସାଙ୍ଗକୁ ହେଲା, ସଂଖ୍ୟା ସାଙ୍ଗକୁ ବା ବୀଜ ଅକ୍ଷର ଗୁଡ଼ିକୁ ବ୍ୟବହାର କରି ଯେଉଁ ଗଣିତ ସୃଷ୍ଟି କରାଯାଏ ତାକୁ ବୀଜଗଣିତ କୁହାଯାଏ। ତାହେଲେ ବୀଜଗଣିତ କାହାକୁ କୁହାହେଲା ନା ବୀଜ ବା ଅକ୍ଷର ଗୁଡ଼ିକୁ ବ୍ୟବହାର କରି ଯେଉଁ ଗଣିତ ସୃଷ୍ଟି କରାଯାଏ ତାକୁ ବୀଜଗଣିତ କୁହାଯାଏ। ତାପରେ ଆୟତ ଚିତ୍ରର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ ହେଲେ ଏହାର ପରିସୀମା କେତେ ହେବ ନା ପରିସୀମା ଆମେ ଜାଣିଛୁ 2 ଇଣ୍ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମର ଦୈର୍ଘ୍ୟ ଏକ୍ସ ଦେଇଦେଲା, ତାହେଲେ 2 into x plus y, y ପ୍ରସ୍ଥ ୱାଇ। ସେମିତି ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଉଛି ଏକ୍ସ, ପ୍ରସ୍ଥ ହେଉଛି ୱାଇ ହେଲେ ତାର କ୍ଷେତ୍ରଫଳ ହେବ କେତେ? X Y. ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାପରେ ଦେଖ, ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ ନା ଏକ୍ସ ଦେଇଛି। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଗୋଟେ ଏକ୍ସ ହେଲେ ଏହାର ପରିସୀମା, ବର୍ଗକ୍ଷେତ୍ରର ଆମେ ପରିସୀମା ଜାଣିଛୁ କ'ଣ? ବାହୁ ଗୁଣନ 4 ଗୁଣନ ବାହୁ। ତାହେଲେ ଆମର 4 ଗୁଣନ କେତେ? ଦୈର୍ଘ୍ୟ ହେଲା ଏକ୍ସ, ତାହେଲେ 4x ହେଇଗଲା। ଆଉ କ୍ଷେତ୍ରଫଳ ଜାଣିଛୁ ଆମେ ବାହୁ ଗୁଣନ ବାହୁ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ ସମାନ ବାହୁ ହେଉଛି ଏକ୍ସ, ତାହେଲେ ଏକ୍ସ ଗୁଣନ ଏକ୍ସ ସମାନ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ହେଲା। ତାପରେ ଦେଖ କ'ଣ ଦେଇଛି ନା ଏ ବି ସି, ସେ ତିନିଟା ପଦ ନେଇଛି। ଦେଖ, ତାହେଲେ a plus b equal to b plus a, ଏଇଟା ହେଉଛି ସମାନ a plus b equal to b plus a। ଏଇଟା ହେଉଛି କ'ଣ ନା ଏହାକୁ ଯୋଗର କ୍ରମ ବିନିମୟ ନିୟମ କୁହାଯାଏ। ଜାଣିଛ ଏଇଟା ଯୋଗର କ୍ରମ ବିନିମୟ ନିୟମ ଏଇଟା। ତାପରେ ଦେଖ, a plus 0 is equal to a, ଶୂନର ମୂଲ୍ୟ କିଛି ନାହିଁ। ତାପରେ ଏଇଟା ଦେଖ, a plus b plus c equal to a plus b plus c ବା b plus c plus a ବି ହେଇପାରିବ। ତାପରେ ଏଇଟା ଦେଖ, ଏ ଇଣ୍ଟୁ 1 ସମାନ ଏ, ଏ ଇଣ୍ଟୁ 0 ସମାନ 0, ଏ ବି ଇଣ୍ଟୁ ସି ସମାନ ଏ ଇଣ୍ଟୁ ବି ସି ସମାନ c into a b, a into a ସମାନ ଏ ସ୍କୋୟାର। ଏ ସମାନ ମାନେ ଏର ଘାତ ହେଉଛି 1, ଏର କିଛି ନାହିଁ ମାନେ ତାର ଘାତ ହେଉଛି 1। ତେଣୁ ଏ ହେଉଛି ଆଧାର ଆଉ 1 ହେଉଛି ଘାତାଙ୍କ। ତାହେଲେ ଏଇଟା ଦେଖ, a into b plus c ଯାହା, a into b plus a into c ହେଉଛି ସେୟା। ତାପରେ a into a into a ସମାନ ଏ କ୍ୟୁବ୍, ତିନିଟା ଏ ଗୁଣନ କରାହେଇଛି ସିଧାର a to the power 3। ତେଣୁ ଆୟତ ଘନର ଘନଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଏଠି ଦୈର୍ଘ୍ୟ ଦେଇଦେଇଛି ଏ, ପ୍ରସ୍ଥ ଦେଇଦେଇଛି ବି, ଉଚ୍ଚତା ଦେଇଛି ସି। ତାହେଲେ ଆୟତ ଘନର କ୍ଷେତ୍ରଫଳ କ'ଣ ହେବ ନା A into B into C ସମାନ କେତେ ହେବ? ଏ ବି ସି। ହେଲା, ଜାଣିଲେ? ତାପରେ ଆମେ ଏବେ କ'ଣ ଜାଣିବା ନା ଅଭ୍ୟାସ କାର୍ଯ୍ୟ 10.1ଟାର ଜାଣିବା। କ'ଣ ଦେଇଛି ଦେଖ, କ'ଣ ଦେଇଛି ଏଇଟାରେ ନା ଏଇଟାରେ ଦେଇଛି ଯେ ଗୋଟିଏ ବୃତ୍ତର ବ୍ୟାସ ତାର ବ୍ୟାସାର୍ଦ୍ଧର 2 ଗୁଣ। ବ୍ୟାସ ପାଇଁ ଡି, ବ୍ୟାସାର୍ଦ୍ଧ ଆର୍, ବ୍ୟାସାର୍ଦ୍ଧ ପାଇଁ ଆର୍ ନେଇ ସୂତ୍ରଟି ଲେଖ। ଦେଖ, ବ୍ୟାସାର୍ଦ୍ଧ ଦେଇଦେଲା ଏଠି କ'ଣ ନା ବ୍ୟାସ ହେଲା ବ୍ୟାସାର୍ଦ୍ଧର 2 ଗୁଣ, ତାହେଲେ 2 ଇଣ୍ଟୁ ବ୍ୟାସାର୍ଦ୍ଧ ଦେଇଦେଲା। ଆମର ବ୍ୟାସାର୍ଦ୍ଧ ଏଇଠି ବ୍ୟାସ କେତେ ନେଲା? ଡି ନେଇଛି, ତେଣୁ ଆମେ ଡି ଦେଇଦେଲୁ। ଅତଏବ ଡି ସମାନ କେତେ ଦେଇଦେବା? 2 ଇଣ୍ଟୁ ବ୍ୟାସାର୍ଦ୍ଧ କେତେ ନେଲା? ଆର୍ ନେଲା, ତେଣୁ 2 ଇଣ୍ଟୁ ଆର୍ ହେଲା। ତାହେଲେ ସିଏ କହିଛି ଏଠାରେ ଚଳ ଗୁଡ଼ିକ କ'ଣ ନା ଚଳ ଗୁଡ଼ିକ ମାନେ ଆମେ ଯେଉଁଟା ସଂକେତ ନେଇଛୁ ସେଇଗୁଡ଼ା। ତେଣୁ ଚଳ ଗୁଡ଼ିକ ହେବ କ'ଣ ନା ଡି ଓ ଆର୍ ହେବ। ଡି ଆଉ ଆର୍ ହେଉଛି ଏହାର ଚଳ, ସଂକେତ ଗୁଡ଼ିକ ହେଉଛି ତାର ଚଳ ବୋଲି କୁହାଯାଏ। ତାପରେ ଏବେ ଆମେ 2 ନମ୍ବରଟା ଜାଣିବା। ଦେଖ, 2 ନମ୍ବରଟା କ'ଣ ଦେଇଛି ନା 2 ନମ୍ବରଟା ଦେଇଛି ବୀଜ ବା ସଂକେତ ବ୍ୟବହାର କରି ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ପ୍ରକାଶ କର। କେଉଁଥିପାଇଁ କେଉଁ ବୀଜ ବ୍ୟବହାର କଲ ଲେଖ। ହେଲା, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ତାର ପ୍ରତ୍ୟେକ ବାହୁର 3 ଗୁଣ। ଏଇଟା ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ତାର ପ୍ରତ୍ୟେକ ବାହୁର 3 ଗୁଣ। ତାହେଲେ ଉତ୍ତର କେତେ ହେବ? ଧରାଯାଉ ମୁଁ ନେବି ସମବାହୁ ତ୍ରିଭୁଜର ପରିସୀମା ହେଉଛି କେତେ ନା ପରିସୀମା ନେବି ଏସ୍, ପରିସୀମା ଏସ୍ ନେଲି। ବାହୁର ଦୈର୍ଘ୍ୟ କ'ଣ ନା ବାହୁର ଦୈର୍ଘ୍ୟ ନେବି ଏସ୍। ବାହୁର ଦୈର୍ଘ୍ୟ କେତେ ନେବି? ଏଇ ବାହୁର ଦୈର୍ଘ୍ୟ ନେବି ଏକ୍ସ, ପରିସୀମା କେତେ ନେଲି? ଏସ୍। ହେଲା, ପରିସୀମା ଏସ୍ ନେଲି, ବାହୁର ଦୈର୍ଘ୍ୟ ଏକ୍ସ ନେଲି। ତାହେଲେ ମୁଁ ତାର ପରିସୀମା, ତ୍ରିଭୁଜର ପରିସୀମା କାଢ଼ିପାରିବି ନା ପାରିବିନି? ସମବାହୁ ତ୍ରିଭୁଜର ପରିସୀମା କ'ଣ ନା ତିନି ବାହୁ, ତିନି ବାହୁର ସମଷ୍ଟି। ତାହେଲେ କ'ଣ ହେବ ନା 3x। ତାହେଲେ ଆମର ଗୋଟେ ବାହୁ ଏକ୍ସ ହେନେ ତିନିଟା ବାହୁ ହେନେ 3x, ତାହେଲେ 3x, ତିନିଟା ବାହୁ ହେଲେ 3x ହେବ। ତାପରେ ଦେଖ ଖଟା ଦେଖ, ତୁମ ଶ୍ରେଣୀର ପିଲା ସଂଖ୍ୟା ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା ଓ ଧାଡ଼ି ସଂଖ୍ୟାର ଗୁଣଫଳ ସଙ୍ଗେ ସମାନ। ତାହେଲେ ଆମେ ପ୍ରତ୍ୟେକ ପିଲାକୁ କେତେ ନେବା ନା ଶ୍ରେଣୀର ପିଲା ସଂଖ୍ୟା ନମ୍ବର ଦେଇଦେବା। ଶ୍ରେଣୀର ପିଲା ସଂଖ୍ୟା ଏନ୍ ନେଇ ନେଲି। ତାପରେ ପ୍ରତି ଧାଡ଼ିରେ ବସିଥିବା ପିଲା ସଂଖ୍ୟା ଏ ନେଇ ନେବା। ପ୍ରତି ଧାଡ଼ିରେ ବସିଥିବା ପିଲା ସଂଖ୍ୟା କେତେ ନା ଏ ନେଲି। ଆଉ ପିଲା ସଂଖ୍ୟା ଏନ୍ ନେଲି, ବସିଥିବା ପିଲା ସଂଖ୍ୟାକୁ ଏ ନେଇ ନେଲି। ଧାଡ଼ି ସଂଖ୍ୟାକୁ କ'ଣ ନେବି ନା ମୁଁ ଧାଡ଼ି ସଂଖ୍ୟାକୁ ବି ନେଇ ନେଲି, ବି ନେଇ ନେଲି। ତାହେଲେ ମୁଁ ଏବେ କ'ଣ ହେଲେ ଧାଡ଼ି ସଂଖ୍ୟା ବି ହେଲେ ଏନ୍ ସମାନ କେତେ ହେବ? ତାହେଲେ ତୁମ ଶ୍ରେଣୀର ପିଲା ସଂଖ୍ୟା ଏନ୍ ସମାନ କେତେ ହେବ? ଏ ଇଣ୍ଟୁ ବି। ଏନ୍ ସମାନ A B, A into B ବା ଏ ବି, ଏ ବି ଯାହା ଏ ଇଣ୍ଟୁ ବି ସେଇଆ। ତାପରେ ଗୋଟା ଦେଖ କ'ଣ ଦେଇଛି। ଗୋଟା ଦେଇଛି କ'ଣ ନା ଗୋଟିଏ ଆୟତ ଚିତ୍ରର କ'ଣ ଦେଇଛି? ଗୋଟିଏ ଆୟତ ଘନାକାର କୋଠରୀର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଗୁଣଫଳ ସହିତ ସମାନ। ତାହେଲେ ଆମେ କ'ଣ କରିବା ନା ଦୈର୍ଘ୍ୟ ନେଇ ନେବା ଏ, ପ୍ରସ୍ଥ ନେଇ ନେବା ବି, ଆଉ ଉଚ୍ଚତା ସି ନେଇ ନେଲେ। ଉଚ୍ଚତା ସି ନେଇ ନେଲେ। ସି ନେଲା ପରେ ଏହାର ଘନଫଳଟାକୁ କ'ଣ କରିବା ନା ଘନଫଳଟାକୁ ଭି ନେଇ ନେବା। ଘନଫଳଟା କ'ଣ କରିଦେବା? Capital V. ତାହେଲେ ଘନଫଳ ଆମେ ବାହାର କରିପାରିବା ନା ନାହିଁ? ନା ଘନଫଳ ସମାନ A into B into C ସମାନ ଭି ସମାନ ଏ ବି ସି। ଜାଣିଛୁ ଉଚ୍ଚତା ଦୈର୍ଘ୍ୟ ଆମର ଘନଫଳ ସମାନ କିସ? ଆୟତ ଘନାକାର କୋଠରୀର ଘନଫଳ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ ଭି ସମାନ A into B into C. ତାହେଲେ ଆମେ ଏମିତି ସିମ୍ବଲ ଦେଇକି ଗଣିତ ଗୁଡ଼ିକୁ କରିବାକୁ କ'ଣ କୁହାହେଉଛି? ବୀଜଗଣିତ। ତାହେଲେ ଆମର ଅଭ୍ୟାସ କାର୍ଯ୍ୟ 10.1 ସରିଲା। ଆଜି ପାଇଁ ଏତିକି ରହୁଛି। ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଧନ୍ୟବାଦ।